କି ଖୁସି ଖବର ମା?
ତୁ ଶୁଣିବୁ? ତାହେଲେ ଠିକ ଅଛି, ଶୁଣ। ତାହେଲେ ଶୁଣିଲେ ମା, ତୁ ତ ଜାଣିଛୁ ଏ ମଣିପୁର ରାଜ୍ୟର ରାଜା।
ରାଜା? ହଁ।
ଆଉ ତାଙ୍କ ପୁତ୍ର ବା।
ପୁତ୍ର?
ହଁ।
ମା?
ହଁ।
ହଁ।
ତାଙ୍କର ଗୋଟିଏ ଚିଠି ଆସିଛି।
ଚିଠି?
ହଁ।
କି ଚିଠି ମା?
ସେଇଟା କୋଉ ଚିଠି ଯେ ତୁ ପଢିଲେ ଜାଣିବୁ ଲୋ ଝିଅ। ମୁଁ ଶୁଣିବାରୁ ଜଣା ପଡୁଥିଲା ସେଇଟା ବୋଧେ ତୋର ରାଜାଙ୍କ ପୁଅ ସହିତ ବାହାଘର ପ୍ରସ୍ତାବ ବୋଧେ।
ବାହାଘର ପ୍ରସ୍ତାବ? ମା, ଆପଣ ମତେ ଥଟ୍ଟା କରୁଛନ୍ତି ନା?
ଆରେ ମା, ମୁଁ ସତରେ ଥଟ୍ଟା କରୁନି। ତୋ ପାଇଁ ନା ରାଜକୁମାରଙ୍କ ସହିତ ବିବାହ ପ୍ରସ୍ତାବ ଆସିଛି ରେ ମା, ବିବାହ ପ୍ରସ୍ତାବ ଆସିଛି।
ମା, ନା ମା ନା, ମୁଁ ଏ ଶୁଭ ପ୍ରସ୍ତାବରେ ରାଜି ନୁହେଁ ମା।
ମଞ୍ଜୁରୀ, ତୁ କଣ ପାଗଳି ହେଇଗଲୁଣି? ଏ ପ୍ରସ୍ତାବରେ ତୁ କାହିଁକି ରାଜି ନୁହଁ? ଆଉ ତୁ କାହିଁକି ଏ ବାହାଘରରେ ମନା କରୁଛୁ କହିଲୁ?
ମା, ଆପଣ ଭୁଲି ଯାଉଛନ୍ତି ମା, ମୋଠୁ ଅଛନ୍ତି ମୋ ଅପା ବଡ଼। ପ୍ରଥମେ ତାଙ୍କର ବାହାଘର ହେବ, ତାପରେ ଯାଇ ମୋର।
ଝିଅ, ମୁଁ ତୋ କଥା ବୁଝୁଛି ରେ ମା। ଜାଣିଛୁ ରେ ମା, ଏ ପ୍ରସ୍ତାବ ତ ତୋ ଦିଦି ପାଇଁ ଆସିନି ନା, ଏ ପ୍ରସ୍ତାବ ତୋ ପାଇଁ ଆସିଛି।
ନା ମା ନା, ଆପଣ ମିଛ କହୁଛନ୍ତି।
ଆରେ ମା, ମୁଁ ଯଦି ମିଛ କହୁଛି ତାହେଲେ ସେନାପତିଙ୍କଠୁ ତୁ ପରାମର୍ଶ ନେ, ବୁଝ। ହଁ, କାହିଁକି ବା ତୁ ମତେ ସତ କରିବୁ? ମୁଁ ତୋ ମା ନୁହେଁ ନା, ସେଥିପାଇଁ ତୁ ମୋ କଥାକୁ ବିଶ୍ୱାସ କରୁନୁ, ଏଇଆ ନା?
ମା, ଆପଣ ଏମିତି କାହିଁକି କହୁଛନ୍ତି ମା? ମୁଁ କଣ ଆପଣଙ୍କ କଥାକୁ ବିଶ୍ୱାସ କରିବିନି? ଆପଣ ମତେ 10 ମାସ 10 ଦିନ ଗର୍ଭରେ ଧରିଛ ମା। ଦୁଃଖ ସୁଖରେ କେବେ ହେଲେ ସାନା କରିନ ମା। ସ୍ନେହ ମମତାରେ କେବେ ହେଲେ ଊଣା କରିନ ମା।
ଝିଅ।
ହେଲେ ମୁଁ ଏଇଆ କଥା କହୁଛି ମା ଯେ ପ୍ରଥମେ ଜ୍ୟେଷ୍ଠ ଭଉଣୀଙ୍କର ବାହାଘର ହୁଏ, ତାପରେ କନିଷ୍ଠ ମାନଙ୍କର ବାହା ହୁଏ ମା। ମୁଁ ଏଇ କଥା କହୁଥିଲି ମା।
ଆରେ ମା,
ସମସ୍ତେ ଜାଣନ୍ତି ଝିଅ ଜନ୍ମ ପର ଘରକୁ।
ଆରେ ମୋ ଝିଅର ତ ବହୁତ ବୁଦ୍ଧି ହେଇଗଲାଣି। ତୁ ସତ କହୁଛୁ ରେ ମା? ହେଲେ ମୁଁ କଣ କରିବି? ଏ ପ୍ରସ୍ତାବ ତ ତୋ ଦିଦି ପାଇଁ ଆସିନି ନା। ମୁଁ ବା କହିଲି ପରା, ଏ ପ୍ରସ୍ତାବ ତୋ ପାଇଁ ଆସିଛି। ତୁ ଯଦି ମୋତେ ସତରେ ବିଶ୍ୱାସ କରୁନୁ ତାହେଲେ ସେନାପତିଙ୍କଠୁ ପରାମର୍ଶ ନେଇ ବୁଝ। ମୁଁ ଡାକି ଦଉଛି। ସେନାପତି ମହାଶୟ, ତମେ କୋଉଠି ଅଛ? ଶୀଘ୍ର ଟିକେ ଆସିଲ। ଏଇ ତ ରେ ମା, ସେନାପତି ମହାଶୟ ଆସିଗଲେ।
ସେନାପତି ମହାଶୟ, କଣ ମୋ ମାତା କଣ ସତ କଥା କହୁଛନ୍ତି?
ହଁ। ହ୍ୟାଲୋ ମଞ୍ଜୁରୀ, ମାତା ହୋଇ ଆପଣଙ୍କ ଝିଅ ପାଖରେ କଣ କେବେ ମିଛ କହିପାରେ? ଆରେ ସବୁ କଥା ହଉଛି ପୁରା ସମ୍ପୂର୍ଣ୍ଣ ସତ କଥା। ଆଉ ମାଙ୍କ କଥାକୁ ତୁମେ ମାନିନେବା ହେଉଛି ତମର ଉଚିତ।
ହେଲେ ମୋର ଜ୍ୟେଷ୍ଠ ଭଉଣୀ ଥାଉ ଥାଉ ମୋର ଏ ବାହାଘର?
ହଲୋ ହଲୋ, ଏ ମଞ୍ଜୁରୀ, ଆରେ ଜ୍ୟେଷ୍ଠ ଭଉଣୀ ପାଇଁ ଏଇ ପ୍ରସ୍ତାବଟା ଆସିଥିଲେ ସିନା ତାଙ୍କୁ ବିବାହ କରିଥାନ୍ତି, କିନ୍ତୁ ପ୍ରସ୍ତାବଟା ଆସିଛି କେବଳ ତୋରି ପାଇଁରେ ମା। ଆଉ ମୋ କଥାରେ ମଧ୍ୟ ତୋର ଅବିଶ୍ୱାସ ହେଉଛି, ତାହେଲେ ଯେଉଁ ଚିଠିଟା ପଠେଇଛି ମାନସ, ଯୋଉ ଚିଠିଟା ପଠେଇଛି, ଏଇ ଦେଖ, ଚିଠିରେ କଣ ଲେଖା ହେଇଛି ନଉନୁ।
ମାରେ, ତୁ ସେ ଚିଠିଟା ପଢୁଥା, ତାହେଲେ ଆମେ ଆସୁଛୁ।
ଆରେ ଭଲ କରି ପଢିବୁ, ଆଉ ପଢି ସାରିଲା ଭିତରେ ମନ ମଧ୍ୟ ତାକୁ ଦବାକୁ ପଡିବ ଲୋ ମା।
ହଉ, ଠିକ ଅଛି।
ତାହେଲେ ପଦ୍ମାବତୀ, କଣ କରିବା?
ମାରେ, ମୁଁ ଆସୁଛି ରେ ମା। ତୁ ଦେଖ, ସେ ଚିଠିଟାକୁ ଯେମିତି ହେଲେ ବି ପଢିବୁ, ନହେଲେ ତୁ ଜାଣିବୁ କେମିତି ସତ କଥାଟା ନା। ଆଉ ସେ ଚିଠିରେ ଯାହା ଲେଖା ହେଇଛି ତାହା କରିବୁ। ତାହେଲେ ଆମେ ଆସୁଛୁ ରେ ମା।
ଯାହା କହିଗଲେ ଏଇଟା ସତ ନା ମିଛ ମୁଁ କିଛି ଭାବି ପାରୁନି। ହେଲେ ମୋ ହାତରେ ଗୋଟିଏ ଚିଠି ଅଛି, ମୁଁ ତାହାକୁ ପଢ଼ିକି ଦେଖେ। ଓ ପ୍ରିୟା ମଞ୍ଜୁରୀ, ମୋର ହୃଦୟରେ ଚନ୍ଦ୍ରମା, ସତରେ ତୁମେ ମୋର ଅଳ୍ପ ଦିନରେ ମୋର ହେଇଯିବ। ଆଉ ମୋର ହେବା ପୂର୍ବରୁ ମୁଁ ତୁମକୁ କାଲି ପ୍ରଭାତରେ ଦେବଦେବ ମହାଦେବଙ୍କ ମନ୍ଦିର ସାକ୍ଷାତ କରାଉଛି। ତୁମର ଆୟୁଷ ପ୍ରେମିକ ମାନସ ରଞ୍ଜନ। ମୁଁ ଏଇଟା ସ୍ୱପ୍ନ ଦେଖୁଛି ନା କଣ ସତ? ମୁଁ ତ କିଛି ଭାବି ପାରୁନି। ହେଁ, ସତରେ ମୁଁ ସ୍ୱପ୍ନ ଦେଖୁଛି?